ହ୍ୟାଲୋ ଫ୍ରେଣ୍ଡସ୍, welcome, ସମସ୍ତଙ୍କୁ ସ୍ୱାଗତ ଆଜିର ଇମ୍ପୋର୍ଟାଣ୍ଟ ସେସନରେ। ପେଡାଗୋଜି 19th ଏପିସୋଡରେ ଆମେ ପହଞ୍ଚି ଯାଇଛେ ଆଣ୍ଡ ସମସ୍ତଙ୍କୁ ଶୁଭ ସନ୍ଧ୍ୟା, ପ୍ରଣାମ, ସ୍ୱାଗତ ଆଜିର ସେସନକୁ। କ'ଣ ହାଲ ଆଉ ଚାଲ? ଯେଉଁମାନେ ନୂଆ ଅଛ ଏକ୍ସପ୍ଲୋରିଂ ଗୋଲ୍ସରେ, ସମସ୍ତଙ୍କୁ ଇଜି ଫ୍ୟାମିଲିକୁ ସ୍ୱାଗତ ଆଣ୍ଡ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନ୍ ହିଟ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିବାକୁ ଭୁଲିବନି। ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବନି। ଏବେ ଜଲ୍ଦି ଫଟାଫଟ କରିଦିଅ, because ଆମେ ଆଜି ମଧ୍ୟ 35ଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆଉ ତା ସହିତ ରିଲେଟେଡ୍ ଥିଓରି, କନସେପ୍ଟ ସବୁ ଜିନିଷ ଆନାଲିସିସ୍ କରିବାକୁ ଯାଉଛେ। ସୋ ଫ୍ରେଣ୍ଡସ୍, ଏକ୍ସପ୍ଲୋରିଂ ଗୋଲ୍ସ ଆପ୍ଲିକେସନରେ ଆମର କ୍ଲାସେସ୍ ଚାଲିଛି। ତମମାନେ ଯଦି ଜଏନ୍ କରିନ ବର୍ତ୍ତମାନ ପର୍ଯ୍ୟନ୍ତ, to join with Exploring Goals application to get complete preparation, syllabus coverage, ebooks, PDF, study materials and ତା ସହିତ live classes। ଯଦି ଲାଇଭ୍ କ୍ଲାସ୍ ମିସ୍ ହେଉଛି, ତାହା ସଦା ସର୍ବଦା ରେକର୍ଡେଡ୍ ହିସାବରେ available, so you can watch any time, anywhere with Exploring Goals application. So 399 ହେଉଛି ମାତ୍ର କୋର୍ସ ଫି। ଆମର କ୍ଲାସେସ୍ ରହୁଛି ଲାଇଭ୍, ମିସ୍ ହେଲେ ରେକର୍ଡେଡ୍, ମକ୍ ଟେଷ୍ଟ, ପିଡିଏଫ୍ସ ଏସବୁ ଜିନିଷ ଅଛି। ଫର୍ ମୋର୍ ଡିଟେଲ୍ସ, କେମିତି ଜଏନ୍ କରିବ, କିଛି ଡାଉଟ୍ସ ଅଛି, you can WhatsApp me in the given number କିମ୍ବା ଡାଇରେକ୍ଟଲି ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ ପାଇଯିବ। ତମେ ଯାଇକି ଆପ୍ଲିକେସନରେ କୋର୍ସକୁ ପରଚେଜ କରିପାରିବ ରେଜିଷ୍ଟର ଲଗ୍ଇନ୍ କରିକି। ଡିଏଲ୍ଇଡି ପାଇଁ ଅଛି, ବିଏଡ୍ ପାଇଁ ଅଛି, combo subscription all TET and teaching exams ପାଇଁ ଅଛି, OES, MA, PGT, NET education, ବହୁତ ମାତ୍ରାରେ ନେଟ୍ ଏଜୁକେସନ୍ ଆମର ଏଥର ଯେଉଁ ରେଜଲ୍ଟ ଆସିଲା, ନେଟ୍ ଏଜୁକେସନ୍ କ୍ୱାଲିଫାଏ କରିଛନ୍ତି for assistant professor, for JRF, for PhD। ବହୁତ ବଢ଼ିଆ ପରଫର୍ମାନ୍ସ ରହିଛି ଆଣ୍ଡ ପ୍ରଥମ ଆଟେମ୍ପ୍ଟରେ ବହୁ ମାତ୍ରାରେ ସକ୍ସେସଫୁଲ ମଧ୍ୟ ହେଇଛନ୍ତି। ସୋ କଂଗ୍ରାଚୁଲେସନ୍ସ ଟୁ ଦେମ୍। ଆଗକୁ ଓଡ଼ିଶା ଏଜୁକେସନ୍ ସର୍ଭିସରେ ବି ଯେମିତି ମୋତେ ତମମାନଙ୍କୁ କଂଗ୍ରାଚୁଲେଟ୍ କରିବାକୁ ବହୁ ମାତ୍ରାରେ ପଡ଼ୁ, ବହୁ ମାତ୍ରାରେ କଂଗ୍ରାଚୁଲେସନ୍ କରିବାକୁ ପଡ଼ୁ ଓଡ଼ିଶା ଏଜୁକେସନ୍ ସର୍ଭିସ ଆସିଲେ, ସେମିତି ମୁଁ ଆଶା କରିବି। ଟିଚର ଏଜୁକେଟରର ଯଦି ଭ୍ୟାକେନ୍ସି ଆସିଲା, ସେଥିରେ ମଧ୍ୟ ଏଇ ରକମର, ଏଇ ପ୍ରକାରର କ'ଣ ତମମାନଙ୍କର ସକ୍ସେସ୍ ରେଟ୍ଟା ରହୁ। ସେମିତି foundation for all competitive examination, OPSC, OSSC, OSSSC ପାଇଁ ଜଏନ୍ କରିପାରିବ at just 399। ଆଜିର ସେସନ୍। ହଁ, good evening Ajit and welcome. OSSTET ଆସିବ, ଆସିବ, ବ୍ୟସ୍ତ ହୁଅନି। ହଉ ରେ ଶୁଣ, କାଲି ରବିବାର ପରା। କାଲି ରବିବାରରେ କିଛି ଗୋଟେ ସକାଳୁ ସକାଳୁ ନିଆଁ କରିବା, ନିଆଁ ଧୂଆଁ ଟିକେ ଜୋରଦାର କରିବା। ସୋ ଛାତ୍ର ଜୀବନ ରେ ଆସୁଥିବା ବିଭିନ୍ନ ଝଡ଼ଝଞ୍ଜା ଆଉ ତାକୁ କେମିତି ଆମେ ସରଳ, ସୁଗଠିତ କରିପାରିବା ଏବଂ ସହଜରେ ନିଜ ଟାର୍ଗେଟରେ ପହଞ୍ଚି ପାରିବା, ସେ ଉପରେ ଗୋଟେ ଆଲୋଚନା ହବ ଆସନ୍ତାକାଲି ସକାଳେ। ତେଣୁ ସମସ୍ତେ ଜଏନ୍ କରିବ ନିଶ୍ଚୟ। ଟାଇମ୍ ମୁଁ ଭାବୁଛି 9ଟା ରଖିବା, ସୋ that ସମସ୍ତେ ଆରାମସେ ଜଏନ୍ କରିପାରିବ। ଆଣ୍ଡ ମାରାଥନ କ୍ଲାସ୍ ବି ଗୋଟେ ରହିବାର ସମ୍ଭାବନା ରହୁଛି ଆସନ୍ତାକାଲି। So once I will schedule, I will share the link in Telegram channel. Telegram channel ଯେଉଁମାନେ ଜଏନ୍ କରିନ, ଲିଙ୍କ ଦିଆଯାଇଛି ଦେଖ, ପିନ୍ ହେଇକି ଅଛି ଆଣ୍ଡ ଭିଡ଼ିଓର ଡିସ୍କ୍ରିପସନରେ ଜଏନ୍ କରିଯାଅ ଟେଲିଗ୍ରାମରେ। ଓକେ, ଆଣ୍ଡ OCS ର ରେଜଲ୍ଟ ଆସିଲା, ତମମାନେ ଜାଣିଥିବ ଯେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି ଝିଅ ପୁଅ ସମସ୍ତେ, but toppers again a girl ନାଇଁ ତ ବହୁତ ଭଲ ଇନ୍ସପାଇରେସନ। ଆଉ ତାଙ୍କର ଯୋଉ ସକ୍ସେସ୍ ପଛରେ ଯୋଉ ଷ୍ଟ୍ରଗଲ ଥାଏ, ସେଇଟା ମଧ୍ୟ ଦେଖିବାର ଅଛି। ଏମିତି ଦି ତିନି ଜଣଙ୍କ ସହିତ ଏବେ କଥା ହଉଥିଲି, ସେମାନେ ସକ୍ସେସଫୁଲ ହେଇଛନ୍ତି। ଏଇଟ୍ଥ ଆଟେମ୍ପ୍ଟ ପରେ ଜଣେ ସକ୍ସେସଫୁଲ ହେଇଛନ୍ତି ଓଡ଼ିଶା ସିଭିଲ ସର୍ଭିସରେ with 84 or something rank. ତ ହଁ, ଏକ୍ଜାକ୍ଟଲି ରାଙ୍କ ମନେ ନାହିଁ। ତ ଷ୍ଟାର୍ଟ କରିବା। ସମସ୍ତେ ସମସ୍ତଙ୍କଠୁ କିଛି କିଛି ଶିଖିବା ଆଉ ଆମେ କ'ଣ କରିପାରିବା ତା ଉପରେ ଆମର ନଜର ରହିବା ଦରକାର। So, number one, dash is the capacity to acquire and apply knowledge.
Yes, Sahadev, ବହୁତ ଇନ୍ସପାଇରେସନ ଅଛନ୍ତି। ସୁଶ୍ରୀ, ନାଇଁ, ସେ ଫ୍ଲେକ୍ସିବୁଲ ରହୁଛି, କାହା ପାଇଁ କେତେଟା ରହୁଛି ସେଟା ବି ଦେଖିବାର ଅଛି। I am not sure, but ସେ କହିଲେ ଯାହା ସେଇ ହିସାବରେ ମୁଁ ତମକୁ ଜଣେଇଦେଲି। କେତେଟା ଆଟେମ୍ପ୍ଟ ରହେ ସେଇଟା ଦେଖିବାର ଅଛି। ଓକେ, ଫାର୍ଷ୍ଟ କ୍ୱେଶ୍ଚନ ଆମେ ଯାଇଛେ। And intelligence is the capacity to acquire and apply knowledge. Okay, very good. As a teacher who firmly believes in social constructivist theory of Lev Vygotsky, which of the following methods would you prefer for assessing your students? Yes. As a teacher who firmly believes in social constructivism theory, Lev Vygotsky ସବୁବେଳେ କହିଛନ୍ତି କୋଲାବୋରେଟିଭ ପ୍ରୋଜେକ୍ଟ କଥା, କୋଲାବୋରେସନ କଥା କହିଛନ୍ତି। ତ ଏଥିରେ ଆଉ ଭାବିବାର କଣ ଅଛି? କୋଲାବୋରେସନ, ହଁ, କୋଅପରେସନ, କୋଲାବୋରେସନ, କୋଲାବୋରେସନ ଇମ୍ପୋର୍ଟାଣ୍ଟ। ଆଉ ଆଚ୍ଛା, ସବୁଠୁ ଅଧିକ କୋଲାବୋରେସନ କୋଉ ମେଥଡ ଅଫ ଟିଚିଂରେ ରହେ? ପ୍ରୋଜେକ୍ଟ ମେଥଡରେ, ଯୋଉଠି ଇନଭଲଭ ହୁଅନ୍ତି ସବୁ ଛୁଆ in a group activity, and the action of each and every individual of that group determines the result of the group. Group ଯଦି ଭଲ ପରଫର୍ମ କଲା, ସମସ୍ତଙ୍କୁ ଭଲ ପରଫର୍ମ କରିବାର ଅଛି। ସୋ ଇଏ ହେଲା collaborative projects. Okay, clear? Which of the following is an example of effective school practice? Effective school practice କୋଉଟା? Exactly, Susri. So, effective school practice. An example of effective school practice, individualized learning. କାହିଁକି corporal punishment ହେଲା, comparative evaluation ଆଉ competitive classroom are all not correct, but individualized education plan ହିସାବରେ individualized learning and individualized teaching, ପ୍ରତି ଛୁଆକୁ ଇମ୍ପୋର୍ଟାନ୍ସ ଦେବା, ତାର କୋଉଠି ଆବଶ୍ୟକତା ଅଛି, ଛୁଆର ନିଡ୍କୁ ଇମ୍ପୋର୍ଟାନ୍ସ ଦେବା, ତାର ନିଡ୍ ଅନୁସାରେ ତାକୁ ଭ୍ୟାଲ୍ୟୁ ଦେବା, ତାର ନିଡ୍କୁ ଭ୍ୟାଲ୍ୟୁ ଦେବା, ରାଇଟ୍? ଇଏ ହେଉଛି ଇଣ୍ଡିଭିଜୁଆଲାଇଜଡ ଲର୍ଣ୍ଣିଂ ବା individualized education plan. Which of the following is a sensitive period pertaining to language development? ଏଟା ଜାଣିଛ, ବହୁତ ଆଗରୁ ବି ଆମେ ବହୁତ ଥର ଡିସ୍କସ୍ କଲେଣି। ସୋ ୟେସ୍, କଣ ହବ sensitive period pertaining to language development? Yes, it is early childhood period, ଯୋଉଟା କି 2ରୁ ତମେ କହିପାରିବ 2 ବର୍ଷ ପରଠୁ 7 ବର୍ଷ ପର୍ଯ୍ୟନ୍ତ ନେଇପାରିବ। ଓକେ, ଯୋଉଠି ଲାଙ୍ଗୁଏଜ ଡେଭଲପମେଣ୍ଟ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ବା ଭାଇଟାଲ ରୋଲ ପ୍ଲେ କରେ। କଥା କହିବା ଆରମ୍ଭ କରିବାଠୁ ଧରିକି ଲାଙ୍ଗୁଏଜରେ ପ୍ରମ୍ପ୍ଟ ହବା ପର୍ଯ୍ୟନ୍ତ ଏଇଟା ହଉଛି important period or sensitive period pertaining to language development. According to Lev Vygotsky, the primary cause of cognitive development is? Cognitive development ମାନେ ମାନସିକ ବିକାଶ। Cognitive is mental development of the mind, head. D option show କରୁନି, ଏଟା ସମସ୍ତଙ୍କୁ ଶୋ କଲା ତ? According to Lev Vygotsky, the primary cause of cognitive development is? Cognitive development ପଛରେ ମୁଖ୍ୟ କାରଣ ବା କଜ୍ କୋଉଟା? ନିଶ୍ଚିତ ରୂପେ ଏଇଟା ସୋସିଆଲ ଇଣ୍ଟରାକ୍ସନ। ଯେହେତୁ ଲେଭ ଭାଇଗୋଟ୍ସକି ଅଛନ୍ତି, କାହା କଥା କହିଥିଲେ? ସୋସିଆଲ କଥା କହିଥିଲେ। ଆଉ କାହା କଥା କହିଥିଲେ? କଲଚରାଲ କଥା କହିଥିଲେ। ଆଉ କାହା କଥା କହିଥିଲେ? କୋଲାବୋରେସନ କଥା କହିଥିଲେ, ଲାଙ୍ଗୁଏଜର ୟୁଜ୍ କଥା କହିଥିଲେ ବା ଲାଙ୍ଗୁଏଜ ଡେଭଲପମେଣ୍ଟ କଥା କହିଥିଲେ। ସୋସିଆଲ ଇଣ୍ଟରାକ୍ସନ ତ ହବ ଆନ୍ସର। ଆଗକୁ ଯିବା ଆମେ। ବାକି equilibration, adjustment of mental schema and ବାକି ଯୋଉଟା ରହିଲା ଷ୍ଟିମୁଲସ୍ ରେସ୍ପନ୍ସ ପେୟାରିଂ, ଏସବୁ ଜିନିଷ ଆମେ କିଛି ମାତ୍ରାରେ we can connect it to Piaget. According to Jean Piaget, which of the following is necessary for learning? ବହୁତ ବଢିଆ, ବହୁତ ବଢିଆ friends. You are adding extra information to the teaching learning process. Your involvement is very vital.
ଏଇଟା ଚାଇଲ୍ଡ ସେଣ୍ଟ୍ରିକ ନୁହଁ। ଏ କ୍ଲାସରୁମଟା ଚାଇଲ୍ଡ ସେଣ୍ଟ୍ରିକ ନୁହଁ, ବୁଝିଲ? ତମେ ଯେମିତି ମୋ ଉପରେ ଯୋଉ ପ୍ରକାର ଭାରି ପଡୁଛ ତମେ ନା, ଏଇଟା ଚାଇଲ୍ଡ ସେଣ୍ଟ୍ରିକ ନୁହଁ, ଏଇଟା ସୁପର ଚାଇଲ୍ଡ ସେଣ୍ଟ୍ରିକ। ଗଧିଆ ଦଳ। ହଁ, ମାଷ୍ଟର ଅଛି, ମାଷ୍ଟରର ଔକାତ କିଛି ବି ନାହିଁ ଏଠି। ଏମିତି ଗୋଟେ କ୍ଲାସ ରୁମ୍ ଏଇଟା। ହଁ, ଏନରିଚ୍ଡ କ୍ଲାସ ରୁମ୍। ତମେ ତ ଯେତିକି ନଲେଜ ଏଠି ସେୟାର କରିଦଉଛ କମେଣ୍ଟସରେ, I guarantee you, ୟୁଟ୍ୟୁବରେ କୌଣସି ଏମିତିଆ ଚ୍ୟାନେଲ ନଥିବ ଯୋଉଠି, ସିରିୟସଲି କହୁଛି, the credit goes to ଗଧିଆ ଦଳ। ୟେସ୍ ଫ୍ରେଣ୍ଡସ୍, ପ୍ରାଉଡଲି କହୁଛି, ୟୁଟ୍ୟୁବରେ ଏମିତିଆ ଚ୍ୟାନେଲ ନଥିବ। ଅଲ୍ ଇଣ୍ଡିଆରେ ଖୋଜି ଦିଅ, ମୁଁ ଯେତିକି ଦେଖିଛି ଆଜି ପର୍ଯ୍ୟନ୍ତ, ଯଦି ଭୁଲରେ ବି ତମେ ଲାଇଭ୍ କ୍ଲାସରେ ଜଏନ୍ କରୁଛ, the students will continue gossiping among themselves without any connection to the teaching learning, whatever is going on by the teacher. Master କଣ କହୁଛି, nobody is giving comments according to that. Maximum ଯଦି କ୍ୱେଶ୍ଚିନ୍ ଅଛି, ଏ ବି ସି ଡି ଏତିକି ରିପ୍ଲାଏ ଆସୁଥିବ, ଆଉ କିଛି ଥିବେ ତାଙ୍କ ଭିତରେ ଗପୁଥିବେ। But this is the only channel, proudly କହିବି, ଯୋଉଠି ପୁରା ଇନଫର୍ମେସନ ସେୟାରିଂ ହୁଏ and super child centric classroom ଏଇଟା ଗୋଟେ ଆମର। Thank you for making the classroom enriched enough so that ଜଣେ ଯଦି କିଛି ନ ଜାଣିକି ବି ଜଏନ୍ କରିଥିବ, ସେ କମେଣ୍ଟସରୁ ଏମିତି ମାଇଣ୍ଡ ହେଇଯିବ। ମାଇଣ୍ଡଟା ଗୋଟେ ଏମିତିଆ ଜିନିଷ ଯୋଉଠି ଦେଖିବ ଯେ ମାହୋଲଟା ଏମିତି ଅଛି, ଗଧିଆ ଦଳ କେମିତି ପ୍ରିପେୟାର ହୁଅନ୍ତି, କୋଉ ଟାଇପର ମାହୋଲ ବନୁଛି, that has a great impact, influence on the learner ଯିଏକି ନୂଆ ଜଏନ୍ କରିବ। Thank you, thank you for that. ମାନିଗଲି। According to Jean Piaget, which of the following is necessary for learning? Right answer ହଉଛି active exploration of environment by the learner, ଯାହା ତମେ କହିସାରିଛ। Yes, actively learner କଣ କରେ? Explore କରେ। Howard Gardner's theory of multiple intelligence suggests that. ବହୁତ ବହୁତ ଧନ୍ୟବାଦ। Thank you all, thank you all. So Howard Gardner's theory of multiple intelligence କଣ ସଜେଷ୍ଟ କରୁଛି? Howard Gardner from Harvard University, ସେ କହିଲେ କଣ ବିଭିନ୍ନ ପ୍ରକାରର ଅଛି। ହଁ, ଗୋଟେ ଲାଇଭରେ ଦିଟା। ଆଚ୍ଛା, ସାଇ, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଦେଖ, ଏଠି ତ ମଲ୍ଟିପୁଲ ଇଣ୍ଟେଲିଜେନ୍ସ କଥା କହୁଛ। Teachers should use multiple intelligence as a framework for devising alternative way to teach the subject matter. କାହିଁକି? ମଲ୍ଟିପୁଲ ଇଣ୍ଟେଲିଜେନ୍ସ ଯେହେତୁ ଗୋଟେ ଛୁଆ ଗୋଟେ ପ୍ରକାରର ଇଣ୍ଟେଲିଜେନ୍ସ ତା ପାଖରେ ଅଛି, ଆଉ ଗୋଟେ ଛୁଆର ଆଉ ଗୋଟେ ପ୍ରକାରର ଇଣ୍ଟେଲିଜେନ୍ସ ଅଛି, ତ ବିଭିନ୍ନ ପ୍ରକାରର ଇଣ୍ଟେଲିଜେନ୍ସ ଆମ ଭିତରେ ଅଛି, ଆମ ଛୁଆଙ୍କ ଭିତରେ ଅଛି। ତେଣୁ ଯେତେବେଳେ ଆମେ ପଢଉଛେ, varieties of way, alternative ways ଯେତେବେଳେ ଆମେ ଆପଣେଇବା, ହୁଏତ ଇଏ ଗୋଟେ ପ୍ରକାରର କହିଲା ବେଳକୁ ବୁଝୁନି, କିନ୍ତୁ ଆଉ ଗୋଟେ ପ୍ରକାରର ଯେତେବେଳେ କହିବ ବୁଝିଯିବ। ତେଣୁ ଭେରାଇଟିଜ ଅଫ ୱେରେ ଯେତେବେଳେ ଟିଚର ପ୍ରେଜେଣ୍ଟ କରିବେ ନା ସେଇ ସେମ୍ ଜିନିଷକୁ, ଜଣେ ବୁଝିପାରୁନଥିଲା, ଆଉ ଗୋଟେ ପ୍ରକାରର ଏକ୍ଜାମ୍ପଲ ଦେଲା ବେଳକୁ ସେ ବୁଝିଗଲା। So that will happen. ଏଇ କଥା କହୁଛନ୍ତି ହାୱାର୍ଡ ଗାର୍ଡନର ଆଣ୍ଡ ମଲ୍ଟିପୁଲ ଇଣ୍ଟେଲିଜେନ୍ସର କଥା କହୁଛନ୍ତି ହାୱାର୍ଡ ଗାର୍ଡନର, ରାଇଟ୍? ଆଗକୁ ଯିବା। Okay, thank you, thank you, thank you. Learning experiences should be planned in a manner so as to make learning meaningful. Which of the given learning experience does not facilitate meaningful learning for the children? Does not facilitate. Learning experiences should be planned in a manner so as to make learning meaningful. Meaningful କରିବାର ଅଛି ଆଉ ସେଇ ଅନୁସାରେ ଏକ୍ସପିରିଏନ୍ସଟା ପ୍ଲାନ୍ କରିବା ଦରକାର। କହିଲା which will not facilitate meaningful learning, କୋଉଟା ନେଗେଟିଭ ଅଛି? Repetition based on mere recall of content, formulating questions on content, discussing on debate on the topic, presentation of the topic, ଏ ସବୁ ଜିନିଷ ଇମ୍ପୋର୍ଟାଣ୍ଟ। ବଟ୍ ଆରେ ରିକଲ୍ ଆସୁଛି, ସରି, ରିପିଟେସନ ଆସୁଛି, ରିକଲ୍ ଆସୁଛି କଣ୍ଟେଣ୍ଟ, ତ ଏଇଟା ରୋଟ୍ ମେମୋରାଇଜେସନ ର କଥା କହୁଛି। ରୋଟ୍ ମେମୋରାଇଜେସନ ମାନେ ଘୋଷିକି ମନେ ରଖିବା।
ଆଉ ଘୋଷିକି ମନେ ରଖିବାର ଏଗେନଷ୍ଟରେ ଆମେ ତ ରୋଟ୍ ମେମୋରାଇଜେସନ ବା ରୋଟ୍ ଲର୍ଣ୍ଣିଂର ଏଗେନଷ୍ଟରେ। ସୋ ଏଠି ଲର୍ଣ୍ଣିଂ ଏକ୍ସପେରିଏନ୍ସ କଥା କହୁଛି, ତ ଏକ୍ସପେରିଏନ୍ସ କରିବା କଥା, ମିନିଂଫୁଲ ୱେରେ କରିବା କଥା, whereas does not facilitate meaningful learning କହିଛି। ତ ଘୋଷି ଦିଅରେ ପିଲେ କହିଲେ କେବେ ବି ମିନିଂଫୁଲ ଲର୍ଣ୍ଣିଂ ହୁଏନି। ମନେ ରଖିବା ପାଇଁ ଆମେ ଗୋଟେ କ୍ୱେଶ୍ଚିନ୍ କରିଛେ, ମନେ ରଖିବା ପାଇଁ ବେଷ୍ଟ we କ'ଣ? Understand the concept. ମନେ ରଖିବା ଦରକାର ନାହିଁ, ମନେ ରହିଯିବ ଯେତେବେଳେ ଆମେ କନସେପ୍ଟ ବୁଝିଯିବା। Making students members of cleanliness community to motivate them for the same reflects. ଏଟା ଆମେ କରିଛେ ଆଗରୁ, ଜଣାଶୁଣା ପରିଚିତ କ୍ୱେଶ୍ଚିନ୍। ଶ୍ୱେତପଦ୍ମା, କୋଉଠି ମୁଁ କହିଲି ଏଇଟ୍ ଟାଇପ୍ସ ବୋଲି? ଏଇଟ୍ ଟାଇପ୍ସ ନ ହେଇକି ଟୁ ଟାଇପ୍ସ ବି ହେଲେ ବି ବହୁତ କଥା ହେଇଯିବ, ବୁଝିପାରୁଛ ନା ନାଇଁ? ସୋ ସିଏ କ'ଣ କହିଥିଲେ, that is exactly ସେଇ ଜିନିଷକୁ ଧରିକି ଆମେ କ୍ଲାସରୁମ୍ ପ୍ରାକ୍ଟିସ କରିବା କି? ଗାର୍ଡନର କ'ଣ କହିଥିଲେ ସେଇଟାକୁ ଏକ୍ଜାକ୍ଟଲି କ୍ଲାସରୁମ୍ ପ୍ରାକ୍ଟିସକୁ ଆଣୁଛ କି? ହ୍ୱାଇ? ମୁଁ ସେ କଥା କହୁନି। ନାଇନର ରାଇଟ୍ ଆନ୍ସର ହେଉଛି socio cultural conceptions of motivation. Socio ଆଉ କଲଚରାଲ ଏ ଦୁଇଟା ଜିନିଷ ଆସିବ, କାହିଁକି ଏଠି କ୍ଲିନଲିନେସ୍ କମ୍ୟୁନିଟି କଥା କୁହାଯାଉଛି। ତ କମ୍ୟୁନିଟି କାମ କରୁଛେ, ଆମେ ଯାଇକି ଗାଁରେ ଗୋଟେ ସଫେଇ କାମ କରୁଛେ, ତ ସୋସିଆଲ ଆଉ କଲଚରାଲ କନସେପସନ ଅଫ ମୋଟିଭେସନ ଏଇଟା। Okay. Which of the following age groups falls under later childhood category? ଆଚ୍ଛା, ଶ୍ୱେତପଦ୍ମା, ସରି, ତମ କ'ଣ ପଚାରିଥିଲେ କି କିଏ କ୍ୱେଶ୍ଚିନ୍? ଓକେ, ହଁ, ମୁଁ ଦେଖିନି ତମର କମେଣ୍ଟ ଠିକରେ, ସେଥିପାଇଁ। Which of the following age groups falls under later childhood category? ତ ୟାର ରାଇଟ୍ ଆନ୍ସର ହେଉଛି 6ରୁ 11 ବର୍ଷ। ୟେସ୍, 6ରୁ 11 ବର୍ଷଟା ଲେଟର ଚାଇଲ୍ଡହୁଡ୍, ତାପରେ ଆମର ଆରମ୍ଭ ହେଇଯିବ ଆଡୋଲୋସେନ୍ସ। 11 ପରେ ଆଡୋଲୋସେନ୍ସ ପଳେଇ ଆସିବ। 6ରୁ କମ୍ ହେଇଗଲେ ଅର୍ଲି ଚାଇଲ୍ଡହୁଡ୍ ଆମେ କହିପାରିବା, ଯୋଉଟା ମୁଁ 2ରୁ 7 ବର୍ଷ ୟା ପୂର୍ବରୁ କହିଥିଲି, କାହିଁକି ନା ସେ ଯୋଉ ପ୍ରି ଅପରେସନାଲ ଷ୍ଟେଜ, ପିଆଜେଙ୍କର ଯୋଉ SPCF ଯୋଉଟା ଦେଇଥିଲେ ଚାରିଟା stage, sensory motor, pre operational, concrete operational, formal operational. ତ ପ୍ରି ଅପରେସନାଲଟା ଆମର 2ରୁ 7 ବର୍ଷ ପର୍ଯ୍ୟନ୍ତ ରହେ, ନାଇଁ କି? ଏଇଟାକୁ ମୁଁ କହିଦେଇଥିଲି ସେତେବେଳେ ତମେ ଆର୍ଲି ଚାଇଲ୍ଡହୁଡ୍ ପିରିୟଡ଼ ବୋଲି, ତମେ 2ରୁ 6 ବି କରିପାରିବ। 2ରୁ 6 ଯଦି କରୁଛ, 6 ଇୟର୍ସଟା ହେଉଛି, 2ରୁ 6 ବର୍ଷଟା ହେଉଛି ଲାଙ୍ଗୁଏଜ ଡେଭଲପମେଣ୍ଟ ପାଇଁ ଇମ୍ପୋର୍ଟାଣ୍ଟ ପିରିୟଡ଼ ବି କହିପାରିବା। ଲାଙ୍ଗୁଏଜ ଡେଭଲପମେଣ୍ଟ ଏଇ ଫେଜ୍ରେ ସବୁଠୁ ଭଲସେ ହୁଏ। ଆଣ୍ଡ ଏଠି କହିଛି ଯେ ଫଲ୍ସ ଅଣ୍ଡର ଲେଟର ଚାଇଲ୍ଡହୁଡ୍, ତ ଲେଟର ଚାଇଲ୍ଡହୁଡ୍ 6ରୁ 11 ହବ। କିନ୍ତୁ ବେଳେବେଳେ କ'ଣ ହୁଏ, ଆର୍ଲି ଚାଇଲ୍ଡହୁଡ୍ଟା 2ରୁ 6 ରଖାଯାଏ, ତାପରେ ମିଡିଲ ଚାଇଲ୍ଡହୁଡ୍ ବୋଲି ଗୋଟେ ଫେଜ୍ ଆମେ 6ରୁ 8 କରିପାରିବା, ଆଉ 8ରୁ 11 ଆମେ କରିପାରିବା ଲେଟର ଚାଇଲ୍ଡହୁଡ୍। ତ ସେମିତି as per the situation demands ହିସାବରେ କରିବ। ଯଦି ମିଡିଲ ଚାଇଲ୍ଡହୁଡ୍କୁ ଉଠେଇଦବ, ତାହେଲେ ତମେ ଲେଟର ଚାଇଲ୍ଡହୁଡ୍ରେ 6ରୁ 11 ରଖିପାରିବ। ଓକେ, ଠିକ ଅଛି। ଜୟନ୍ତ ଦେଖ, Jayanta says that language development is influenced by one's innate predisposition, while Sai feels that it is because of the environment. This discussion between Jayanta and Sai is about. କଣ ଏଠି ଝଗଡ଼ା ଲାଗିଲ ରେ ଦି ଜଣ ଯାକ? କଣ ହେଇଯିବ? ସିଏ ଜୟନ୍ତ କହୁଛନ୍ତି language development is influenced by one's innate disposition. Sai କହିଲାଣି ଯେ ଏଇଟା ଲାଙ୍ଗୁଏଜ ଡେଭଲପମେଣ୍ଟ ଏନଭାରମେଣ୍ଟ ଯୋଗୁଁ ହଉଛି। ତ ଜୟନ୍ତ ଯୋଉଟା କହୁଛନ୍ତି ସେଇଟା ହଉଛି କଣ? ନେଚର। ସାଇ ଯୋଉଟା ଏନଭାରମେଣ୍ଟ କଥା କହୁଛନ୍ତି ସେଇଟା ହଉଛି ନର୍ଚର। ଫାର୍ଷ୍ଟ ଯୋଉଟା କହିଲେ ଜୟନ୍ତ, ଯୋଉଟା କହିଲେ ଯେ ଲାଙ୍ଗୁଏଜ ଡେଭଲପମେଣ୍ଟଟା ଇନେଟ୍ ଡିସ୍ପୋଜିସନ, ସେଇଟା ହଉଛି ହେରିଡିଟି କଥା କହୁଛନ୍ତି ଯେ ଆମର ହେରିଡିଟି ଦ୍ୱାରା ପ୍ରଭାବିତ ହୁଏ ବୋଲି। ସାଇ ଏନଭାରମେଣ୍ଟ କଥା କହୁଛନ୍ତି, ତ ଏଇଟା ଆସିଲା ହେରିଡିଟି ପରେ ଏନଭାରମେଣ୍ଟ। ଏଇ ଦିଟା ଜିନିଷ ଭିତରେ ଇଣ୍ଟରପ୍ଲେ ଯୋଗୁ ଲାଙ୍ଗୁଏଜ ଡେଭଲପମେଣ୍ଟ ହୁଏ। ଓକେ, ହଁ ରୋଜା, ଦେଖ ତ ଏଗୁଡ଼ା ମାଡ଼ ଲାଗୁଛନ୍ତି ଆସିକି କୋଶ୍ଚିନ୍ରେ ନା।
In learning, assessment is essential for? In learning, assessment is essential for? Assessment କାହିଁକି କରାଯାଏ? Assessment ଦ୍ୱାରା କଣ ହେଇପାରିବ? Very good. So answer is motivation. କୋଉମାନେ ଲମ୍ବା ସ୍କେଲ ଦେଖିକି ଆଗ ଦି ତିନି ଜଣ କରିଥିଲ? ଆରେ, fostering of the purpose of segregation and ranking. Segregation and ranking କେବେ କରିବା କଥା କି ନାଇଁ? ଆଉ ଯଦି ବି କରିବ, କା ଆଧାରରେ କରିବ? ଆସେସମେଣ୍ଟ ନା, ଏଟା ଇଭାଲୁଏସନ ସହିତ related, but this is not correct, negative ଏଟା। Okay, so motivation. According to Piaget theory, which one out of the following will not influence one's cognitive development? Will not influence one's cognitive development. ପିଆଜେଙ୍କ theory ହିସାବରେ କେଉଁଟି ଜଣକର ମାନସିକ ବିକାଶକୁ ପ୍ରଭାବିତ କରେ ନାହିଁ? Thank you. ଆମେ ଓଡ଼ିଆ ଭାରି ବଢିଆ। ଏଇଟା ହବ ମ୍ୟାଚୁରେସନଟା, କାହିଁକି ନା ଏଇଟା କାହା ସହିତ ରିଲେଟେଡ? ଦେଖ, ଆରେ, cognitive development according to Piaget theory will not influence one's cognitive development. ତ ମ୍ୟାଚୁରେସନ ବି ହବା କଥା ନାଇଁ କି? କାହିଁକି ପିଆଜେ କହିଛି ନା, ୱାଇଗୋଟ୍ସକି କହିଥିଲେ ଅଲଗା କଥା, ଆମେ ଚିନ୍ତା କରିଥାନ୍ତୁ। ତ ଆକ୍ଟିଭିଟି ହବ, ସୋସିଆଲ ଏକ୍ସପେରିଏନ୍ସ ହବ, ଲାଙ୍ଗୁଏଜ ଆଉ ମ୍ୟାଚୁରେସନ। ମ୍ୟାଚୁରେସନ କଥା ତ କହିଛନ୍ତି ନା। ହଁ, ସ୍କ୍ରିନିଂ ଟେଷ୍ଟଟା କୋଉଠି ଥିଲା? ଓହୋ, ଏଠି। What is screening test? କିଏ କହିବ? What is screening test? ଏଇଟା ହଉଛି ନା ସ୍କ୍ରିନିଂ ଟେଷ୍ଟଟା? ଏବେ PWD candidates ମାନଙ୍କର ହୁଏନି ସ୍କ୍ରିନିଂ ଟେଷ୍ଟ? ଏ କି ଗଧିଆ ଗୁଡାକରେ PWD candidate ମାନଙ୍କର ସ୍କ୍ରିନିଂ ଟେଷ୍ଟ ହୁଏନି? ସେଗୁଡା କଣ ସେଟା? ନିଜେ କୁହ, ନିଜେ କୁହ। ଆରେ, କିଛି ସିମ୍ପଟମ୍ସ ଅଛି କି, ଡିଜିଜ ଅଛି କି, ହେଲ୍ଥ କଣ୍ଡିସନ ଠିକ ଅଛି କି ନାହିଁ? ହଁ, ହେଲା। ପ୍ରଣାମ ନିହାରବାଳା। ମ୍ୟାଚୁରେସନ ବି କରେ ନା ଏଠି ପିଆଜେଙ୍କ theory, which one out of the following will not influence? Language ସହିତ ଚାଲ, ଲାଙ୍ଗୁଏଜ ସହିତ ଚାଲ, ଏତେ କଥା ନାହିଁ। ହଁ, ଆସନା ଆଜି ଆସିନା। Does not agree with Swati about setting off a class picnic. ନାଇଁ Swati, she thinks that the rules can be revised to suit the majority. Asna does not agree with Swati about setting up a class picnic. ହେଲା, ସିଏ କହୁଛନ୍ତି ଯେ she thinks that the rules can be revised to suit the majority. This kind of peer disagreement according to Piaget refers to? ନାଇଁ, ସିଏ ନୂଆ ନୁହନ୍ତି ଯେ ଗେଣ୍ଡୁମାଳ ରୋଜା। ଗେଣ୍ଡୁମାଳ କେବଳ ନୂଆ ପିଲାଙ୍କ ପାଇଁ, ସେଟା ତାଙ୍କୁ ମଲ୍ଲିମାଳ କି ଆଉ କଣ ଗୋଟେ ଦିଅ। ସୋ ଏଠି ରାଇଟ୍ ଆନ୍ସର ହଉଛି କି ମୋରାଲିଟି ଅଫ କୋଅପରେସନ, ଯୋଉଟା ଅଧିକା ମେଜରିଟିକୁ ଯୋଉଟା ଠିକ ଲାଗୁଛି ସେଇ ହିସାବରେ କରାଯାଉ ବୋଲି। ତ ଏଇ ଗୋଟେ କୋଅପରେସନର ମୋରାଲିଟି ଅଛି। ଓକେ, ହଁ। Phonological awareness refers to the ability to?
Phonological awareness refers to the ability to reflect and manipulate the sound structure. ଆଉ କଣ phonology ତ ହଁ sound structure ସହିତ। A teacher collects and reads the work of class, then plans and adjusts the next lesson to meet student needs. He, she is doing. ଆରାମ ସେ କରିଦବା କଥା। ମଜା ଆସୁଛି ନା ନାହିଁ ମତେ କୁହ। ଫାର୍ଷ୍ଟ ଜିନିଷ ହେଲା collect, reads work of the class, then plans and adjust next lesson to meet students need. ଷ୍ଟୁଡେଣ୍ଟର need କ'ଣ, ସେ ଅନୁସାରେ ସେ ୱାର୍କ କ'ଣ କରୁଛନ୍ତି, ରିଡ୍ସ କେମିତି କଲେକ୍ଟ କରିକି ଆନାଲିସିସ୍ କରୁଛନ୍ତି ଆଉ ସେ ଅନୁସାରେ ନେକ୍ସଟ ଲେସନକୁ ଆଡଜଷ୍ଟ କରୁଛନ୍ତି, ମୋଡିଫାଏ କରୁଛନ୍ତି। ତ ଇଏ ହେଉଛି ଫର୍ମେଟିଭ ଆସେସମେଣ୍ଟ। ଆଉ ଫର୍ମେଟିଭ ଆସେସମେଣ୍ଟରେ କ'ଣ ମିଳେ? ଫର୍ମେଟିଭ ଆସେସମେଣ୍ଟରେ ପ୍ରଥମ ଏଫ୍ ହେଉଛି ଫର୍ମେଟିଭ, ଦ୍ୱିତୀୟ ଏଫ୍ ହେଉଛି ଆସେସମେଣ୍ଟ ଫର ଲର୍ଣ୍ଣିଂ, ଆଉ ତୃତୀୟ ଏଫ୍ ହେଉଛି କ'ଣ ମିଳେ? ଫିଡବ୍ୟାକ୍ ମିଳେ। ଫିଡବ୍ୟାକ୍ କୁ ୟୁଜ୍ କରନ୍ତି କ'ଣ କରିବାରେ? ମୋଡିଫାଏ କରିବାରେ, ଡେଭଲପ କରିବାରେ, ସୋ that teaching learning ପ୍ରୋସେସଟା କ'ଣ ହେଇପାରିବ? ନିଡ୍ ବେସ୍ଡ ହେଇପାରିବ ରେ, ନିଡ୍ ବେସ୍ଡ। ଆଉ ତମେ ଖାଲି ପଢଉଛ ମାଷ୍ଟର ବୋଲି, ଦରମା ନଉଛ ବୋଲି ଯିବି ଗୋଟେ ପଢେଇ ଦେଇକି ପଳେଇ ଆସିବି। ହଁ, ଅଛନ୍ତି ଏମିତିଆ ମାଷ୍ଟର ଅଛନ୍ତି। ଆରେ ତମକୁ ଲାଗୁଥିବ ମୁଁ ଏମିତି କ'ଣ ଡାଇରେକ୍ଟ କହିଦଉଛି। ଅଛନ୍ତି ତ, କହିବାରେ କ'ଣ ଅଛି? ଆଉ ଗୋଟେ ସରକାର ଦରମା ଦଉଛନ୍ତି, ଯିବି ଗୋଟେ ପଢେଇଦବା କଥା ଆଉ। କିନ୍ତୁ ଏମିତିଆ ବି ଟିଚର ଅଛନ୍ତି ଯୋଉମାନେ କମ୍ପ୍ଲିଟଲି ଡେଡିକେଟେଡ, ଛୁଆମାନଙ୍କ ପାଖରେ ପରଫେକ୍ଟଲି ନଲେଜଟା, ନିଡ୍ ବେସ୍ଡ ନଲେଜ କେମିତି ପହଞ୍ଚିବ, in a very systematic way କେମିତି ପହଞ୍ଚିବ, ସେ ଚିନ୍ତା କରନ୍ତି। ନିହାର ବାଳ ତ ଜାଣିଯିବେଣି ଦୁନିଆ ବିଷୟରେ ଏବେ। 617. How do grades differ from marks? This question belongs to which of the following classes of question? How do grades differ from marks? This question belong to which of the following classes of question? ହଁ ସୁଶ୍ରୀ, ମୋ ଆଡ଼େ ଇଣ୍ଡିକେଟ୍ କରିଦେଇଛନ୍ତି, ଦେଖନ୍ତୁ। 17 ର right answer analytic. How do grades differ from mark? ଏଟା ଆନାଲିଟିକାଲ କ୍ୱେଶ୍ଚିନ୍ ନା, ରାଇଟ୍? ଏଠି କିଛି ଓପନ ଏଣ୍ଡେଡ ନାହିଁ, ଏଠି କିଛି ଡାଇଭରଜେଣ୍ଟ ନାହିଁ, ଏଠି କିଛି ପ୍ରୋବ୍ଲେମ ନାହିଁ ଯେ ସଲ୍ଭ କରିବ। ଇଏ ଡାଇଭରଜେଣ୍ଟ ନୁହଁ। କେମିତି ଡାଇଭରଜେଣ୍ଟ? କାହିଁକି ଡାଇଭରଜେଣ୍ଟ? ତମେ କ'ଣ ପୁରା କ୍ରିଏଟିଭ ୱେରେ ୟାର ଆନ୍ସର ଦବ କି? ତମକୁ ତ କ୍ୱେଶ୍ଚିନ୍ ଦିଆଗଲା ଗ୍ରେଡ୍ ଆଉ କେମିତି ଗ୍ରେଡଟା ମାର୍କରୁ ଡିଫରେଣ୍ଟ। ହଁ, ତମକୁ ତ ଧୋବାର ଆତ୍ମକାହାଣୀ କୁହାଯାଇନି ନା ଯେ ତମେ କ୍ରିଏଟିଭ ଆନ୍ସର ଦବ। ତମକୁ ଫିକ୍ସ କରାଯାଇଛି, ତମେ ଗ୍ରେଡ୍ ଆଉ ମାର୍କସ ବିଷୟରେ ହିଁ ଚର୍ଚ୍ଚା କରିବ। It is fixed. ହଡ଼ା ବଳଦର ଆତ୍ମକାହାଣୀ, ଗାଈର ଆତ୍ମକାହାଣୀ, ୟେସ୍, ସେ ଅଲଗା ଜିନିଷ, ସେ ତମ ହିସାବରେ ତମେ ଲେଖିପାରିବ। Thank you, Susri. Girls students are as good in mathematics as boys of their age. Right? Exactly, gender biasness ରୁ ଦୂରରେ ରୁହ। ଗଧିଆଙ୍କ ଆତ୍ମକାହାଣୀ, ହଁ, ବୁଢା ଗଧିଆର ଆତ୍ମକାହାଣୀ, ଏଇଟା ପୁରା ଅଲଗା ପ୍ରକାର ହବ ନାଇଁ କି? Anyway, are as good in mathematics as boys of their age. Okay, fluency, elaboration, originality, flexibility are the factors associated with. ଆସିଲା ତମ ହଁ ମେନ୍ କ୍ୱେଶ୍ଚିନ୍ଟା, ମେନ୍ କ୍ୱେଶ୍ଚିନ୍। ୟେସ୍, ଦିବ୍ୟସ୍ମିତା କ'ଣ ଓଡ଼ିଆରେ ଲେଖିକି ଏଠି ଆସିକି ନାଁଟାକୁ ଏଠି କହୁଛନ୍ତି ଦାସବାବୁଙ୍କ ଝିଅର ଆତ୍ମକାହାଣୀ।
ଗିଫ୍ଟେଡନେସ୍ ହବ ନା ଡାଇଭରଜେଣ୍ଟ ଥିଙ୍କିଂ ହବ? Giftedness, FFOE, fluency, flexibility, originality, elaboration. Learning disabilities in mathematics can be assessed most appropriately by which of the following test? ଏଟା ଜାଣିଛ, ଫଟାକ ସେ କର। ଗୋଟେ ପିଲା ନିଜ ଖାତାରେ ଏସେରେ ଲେଖିଛି, ଲାଷ୍ଟରେ ଲେଖିଛି ବେଲ୍ ବାଜିଗଲା। ଆଚ୍ଛା, ସେଇଟା ତ କ୍ରିଏଟିଭ ନା, ସେଇ ଜିନିଷର କଥା ପଡ଼ିଛି। ଡାଇଗ୍ନୋଷ୍ଟିକ ଟେଷ୍ଟ ଏଇଟା। ଡାଇଗ୍ନୋସିସରେ ଆମେ ଲର୍ଣ୍ଣିଂ ଡିଜେବିଲିଟି ଯଦି କାହାର ଅଛି ଆମେ ଜାଣିପାରିବା। ଏଠି ବି ସ୍କ୍ରିନିଂ ଟେଷ୍ଟ ଅଛି, ଯାହା ହଉ ମୁଁ ଆଗରୁ ବୁଝେଇ ଦେଇଛି, ନହେଲେ ଏବେ ମତେ ପୁଣି ଧରିଥାନ୍ତ ତମେ। ତମେ ଛୋଟକାଟିଆ ଲୋକ ନୁହଁରେ, ମୁଁ ଜାଣିଛି ତମର ଲମ୍ବା ହାତ, ତମେ କାନୁନ। ହଁ, ନିକିତି ସହିତ ଏଥର କଣ କନଷ୍ଟିଟ୍ୟୁସନ ଆଉ ଖଣ୍ଡା ନୁହଁ। ଚଲୋ, according to the theory of social learning of Albert Bandura, which of the following is true? Albert Bandura କଣ ଦେଇଥିଲେ ସୋସିଆଲ ତାଙ୍କର ବି? ତ ଏଠି ରାଇଟ୍ ଆନ୍ସର ହବ an unresolved crisis can harm a child. Okay. Modeling ଦେଇଥିଲେ ନାଇଁ କି? ହଁ, ଆଲବର୍ଟ ବାନ୍ଦୁରା ଥିଓରି, ସେ କହିଥିଲେ ଯେ ଯଦି କ୍ରାଇସିସଟା ଅନରିଜଲ୍ଭ ରହିଲା ତାହେଲେ ତାର ପ୍ରଭାବ ଭୟାନକ ହେବ। ସେ ବିହେଭିୟରକୁ ଇମ୍ପୋର୍ଟାନ୍ସ ଦେଇଥିଲେ, ଏନଭାରମେଣ୍ଟାଲ ଫ୍ୟାକ୍ଟରକୁ ଇମ୍ପୋର୍ଟାନ୍ସ ଦେଇଥିଲେ ଆଉ ପର୍ସନାଲ ଫ୍ୟାକ୍ଟର ଯାହା ପ୍ରଭାବିତ କରେ। କଣ କଣ? ବିହେଭିୟର ଆଉ ପର୍ସନାଲ ଆଉ environmental. Okay, how people learn through observation ବା ମଡେଲିଂ। ମଡେଲିଂ କଥା କହିଥିଲେ ନୋ ଡାଉଟ, କିନ୍ତୁ ଆଟେନସନ, ରିଟେନସନ, ରିପ୍ରଡକ୍ସନ, ମୋଟିଭେସନ ୟା ବିଷୟରେ ବି କହିଥିଲେ। Attention, retention, reproduction. Attention ବିନା ରିଟେନସନ ହବନି, ରିଟେନସନ ନହେଲେ ରିପ୍ରଡ୍ୟୁସ କରିପାରିବନି। ବାଇବେଡଲ ଏକ୍ସପେରିମେଣ୍ଟ, ଅବଜରଭେସନାଲ ଲର୍ଣ୍ଣିଂ କଥା କହିଥିଲେ, ବଟ୍ ଏଠି ସବୁ ଜିନିଷର ମୁଖ୍ୟ ଯୋଉଟା principal way for children to learn ମଡେଲିଂଟା ଠିକ ଅଛି, but an unresolved crisis can harm a child, ଏଇଟା ମୋର ଆପ୍ରୋପ୍ରିଏଟ୍ ଲାଗୁଛି ମତେ। ଯଦିଓ ଏଠି ଇଣ୍ଡିପେଣ୍ଡେଣ୍ଟ ଅଫ୍ ସୋସିଆଲ ଡେଭଲପମେଣ୍ଟ କହିଛି, ଏଇଟା ହବନି, ଇଣ୍ଡିପେଣ୍ଡେଣ୍ଟ ହବନି, dependent on social development. So ଏଠି ଆମେ ବର୍ତ୍ତମାନ ପାଇଁ ସି ସହିତ ଯିବା। ଯଦି କିଛି ଡାଉଟ୍ସ ଅଛି, କିଛି ଏକ୍ସଟ୍ରା ଆଡ୍ କରିବାକୁ ଚାହିଁବ, you can comment in the video. Deductive reasoning involves. Deductive reasoning involves. ଦେଖ, ମୁଁ କହିଛି GDSSIG. G for general, S for specific. Specific ଯାହା, ପର୍ଟିକୁଲାର ତାହା। ଏଠି କହିଛି deductive reasoning from general to particular, ଏଇଟା ହିଁ ହବ GDS। ତାର ଉଲ୍ଟାଟା, ସ୍ପେସିଫିକ ରୁ ଯେତେବେଳେ ଆମେ କୁଆଡେ ଯାଉଛେ, ଜେନେରାଲ କୁ ଯାଉଛେ, ସେଟା ହଉଛି I for inductive. ବୁଝିପାରିଲ? ଆଉ ଏ ଦିଟା ଯାକ ଜିନିଷ, ଇଣ୍ଡକ୍ଟିଭ, ଡିଡକ୍ଟିଭ, ଦିଟା important method of teaching learning. ଜେନେରାଲରୁ ଯେତେବେଳେ ଆମେ ସ୍ପେସିଫିକକୁ ଯାଉଛେ, ସେତେବେଳେ ଆମେ ଜେନେରାଲ ମାନେ ରୁଲ ଯୋଉଟା ସବୁଥିପାଇଁ ଲାଗୁ ହୁଏ, ସେଇଠୁ ଆମେ ଏକ୍ଜାମ୍ପଲ ଆଡେ ଯାଉଛେ। ହ୍ୱେରାଜ ଏକ୍ଜାମ୍ପଲରୁ ଯଦି ଆମେ ଷ୍ଟାର୍ଟ କରିକି ଆମେ ରୁଲ ଆଡେ ଯାଉଛେ, ସେଟା ହଉଛି ଇଣ୍ଡକ୍ଟିଭ।
When children learn a concept and use it, practice helps in reducing the errors committed by them. This idea was given by Error E.L. Thorndike. Trial and error theory. Trial and error learning theory Edward Lee Thorndike ଦେଇଥିଲେ। ତେଣୁ ଏଠି ଟ୍ରାଏଲ ଆଣ୍ଡ ଏରର କଥା କୁହାଯାଉଛି। କ୍ଲିୟର? ଠିକ ଅଛି। Learn a concept and use it, practice helps in reducing errors. ତ ଟ୍ରାଏଲ ବାରମ୍ବାର କଲେ କ'ଣ ହବ? ଏରରଟା ଫ୍ରି ହବ, ବା ଏରର ଯଦି ବାହାରିଲା ପୁଣି ଥରେ ଟ୍ରାଏଲ କର, ତ ଏରର ଫ୍ରି ହେଇପାରିବ। ଥର୍ଣ୍ଡାଇକ୍ ଦେଇଥିଲେ। Which of the following skill is associated with emotional intelligence ସହିତ କୋଉଟା ରିଲେଟେଡ୍? ବହୁତ ସହଜ କ୍ୱେଶ୍ଚନ, ଆଉ ଟିକେ ସ୍ପିଡ କରିଦେବା ବର୍ତ୍ତମାନଠୁ। ଆମେ ନେକ୍ସଟ 10ଟା କ୍ୱେଶ୍ଚନ ଯେମିତି 10 ମିନିଟରେ ସାରିବା। ତ ରାଇଟ୍ ଆନ୍ସର ହବ ଏମ୍ପାଥି। ଏମ୍ପାଥିଟା ଇମୋସନ ସହିତ ରିଲେଟେଡ୍ ବା ଇମୋସନାଲ ଇଣ୍ଟେଲିଜେନ୍ସ ସହିତ related. Inner force that stimulates and compels a behavioral response and provides specific direction to the response is? Inner force ଯାହାକି compel କରେ, stimulate କରେ behavioral response and provide specific direction to that response. କିଏ ଏଇ force, internal force ବା inner force? It is motive. ଇଏ ହେଉଛି motive ଯାହା stimulate କରେ, compel କରେ behavioral response ପାଇଁ। Which term is often used interchangeably with the term motivation? Motivation ପାଇଁ ଆଉ କୋଉ ଟର୍ମଟା ୟୁଜ୍ କରାଯାଇ ପାରିବ? ମୋଟିଭେସନଟା କୋଉଠୁ ଆସେ, ସେଇଟା ହିଁ ଆନ୍ସର, ଆଉ କିଛି ନାହିଁ। ମୋଟିଭେସନଟା କୋଉଠୁ ଆସେ? କଣ ଥିଲେ ମୋଟିଭେସନ ଆସେ? ମୋଟିଭେସନ ପାଇଁ କଣ ନିହାତି ଦରକାର? ଏବେ ତମ ଭିତରେ ଯଦି ମୋଟିଭେସନର ଅଭାବ ଅଛି, ତାହେଲେ ତମର ନିଡର ଅଭାବ ଅଛି, ତମେ ଚାହୁଁନ, ସେଥିପାଇଁ ମୋଟିଭେସନ ଆସୁନି। ଯଦି ନା ମୁଁ ଟିଚର ବନିବାର ଅଛି, ଏଇ ଏକ୍ଜାମ କ୍ୱାଲିଫାଏ କରିବାର ଅଛି, ୟେସ୍, ସେ ନିଡଟା କେତେ ସେଇଟା ମ୍ୟାଟର କରେ କି ତମ ଭିତରେ ମୋଟିଭେସନ କେତେ ଆସିବ। ସୋ ନିଡ୍ ବନାଅ first. Dash motives deals with the need to reach satisfying feeling states and to obtain personal goal. କୋଉ ଟାଇପର ମୋଟିଭ ଗୋଟେ satisfying need to reach satisfying feeling state and ଗୋଟେ ଗୋଲରେ ପହଞ୍ଚିବା ପାଇଁ ନିଜ ଭିତରେ ଆଣେ ସେଇ ମୋଟିଭେସନଟା? ଏଠି କେବଳ ଫିଲିଂ ଷ୍ଟେଟ୍ସଟାକୁ ଦେଖି କରିଦିଅ। ଫିଲିଙ୍ଗସ୍ ଆସିଲା ମାନେ ଆଫେକ୍ଟିଭ ହବ। It is related. ଆମର ଯୋଉ ତିନିଟା ଡୋମେନ୍ ଅଛି, CAP, cognitive, affective, psychomotor, ଏଇ ଆଫେକ୍ଟିଭଟା, ଏଇଟା ଆଫେକ୍ଟିଭଟା କାହା ସହିତ ରିଲେଟେଡ? ହାର୍ଟ ସହିତ ରିଲେଟେଡ, ହଁ, ଫିଲିଂ ସହିତ ରିଲେଟେଡ, ଇମୋସନ ସହିତ related. Which one of the following is a factor that affects learning positively? Learning କୁ positively affect କରୁଥିବା factor କୋଉଟା? Meaningful association. Previous knowledge ସହିତ connection, real life ସହିତ connection କରିଦିଅ, effective learning ହେଇଯିବ। କାହା ସହିତ connect କରିବ? Real life. Okay. The following three aspects of intelligence are dealt by Sternberg's triarchic theory except. କେଉଁଟି ଷ୍ଟେନବର୍ଗଙ୍କର ଟ୍ରାୟାର୍ଚିକ୍ ଥିଓରିରେ ନାହିଁ? ଆମେ କାଲି ହିଁ ଡିସ୍କସ୍ କରିଛେ। Sternberg's triarchic theory, componential, experiential, contextual ଥିଲା, ସୋସିଆଲ ନଥିଲା। ତ ଆନ୍ସର ବି ହବ, componential, experiential, contextual. Clear? Social ଅଛି ନାହିଁ। ଇଏ ହେଉଛି ଟ୍ରାୟାର୍ଚିକ୍ ଥିଓରି।
କିଏ ଦେଇଥିଲେ? Sternberg. Howard Gardner theory of multiple intelligence emphasizes. Howard Gardner ବିଭିନ୍ନ ପ୍ରକାରର ଇଣ୍ଟେଲିଜେନ୍ସ କଥା କହିଲେ, ମଲ୍ଟିପୁଲ ଇଣ୍ଟେଲିଜେନ୍ସ କଥା କହିଲେ, ମାନେ ଭେରାଇଟି କହିଲେ, କାହାର କୋଉ ଟାଇପର ଇଣ୍ଟେଲିଜେନ୍ସ ସମସ୍ତଙ୍କର ଅଲଗା ଅଲଗା କହିଲେ, ତ unique abilities of each individual କଥା କହିଲେ। In order to avoid gender stereotyping in class, a teacher should. କେମିତି ଜେଣ୍ଡର ଷ୍ଟେରିଓଟାଇପିଂ କୁ ଆଭଏଡ କରିପାରିବେ ଟିଚର, କଣ କଲେ? ସୋନାଲି, ବର୍ଷା, ବନ୍ଦନା, ଦିବ୍ୟଜ୍ୟୋତି, ସୌରଭ, ଝରଣା, ସାଗରିକା, ୱାର୍ଲଡ ଅଫ ହାପିନେସ୍, ରୋଜା, ସ୍ୱର୍ଣ୍ଣ, ଶୁଭେନ୍ଦୁ, ଜ୍ୟୋତ୍ସ୍ନା, ପଞ୍ଚମୀ, ନୀଳାମ୍ବର, ସଞ୍ଜୀବ, ପ୍ରଜ୍ଞା, ହରପ୍ରିୟା, ଦିବ୍ୟସ୍ମିତା, ପ୍ରିୟା, ମୁନି, ମନସୁନ, ବହୁତ ବଢ଼ିଆ participation. Biswajit, Priyanka, Pintu, thank you, thank you very much. 31 ର ରାଇଟ୍ ଆନ୍ସର ହେଉଛି option A, try to put both boys and girls in non traditional roles. Non traditional ହେଉଛି ମନେକର କୁକିଂ ଅଛି, କୁକିଂରେ କାହାକୁ ଦବା? ବୟକୁ। ମନେକର ମାର୍କେଟିଂ ଅଛି, କାହାକୁ ଦବା? ଗର୍ଲକୁ। ହେଲେ ନନ୍ ଟ୍ରାଡିସନାଲ ହେଇଗଲା। ବୟ ନର୍ମାଲି ମାର୍କେଟିଂ କରେ ବୋଲି ଗୋଟେ ଟ୍ରାଡିସନ ଚାଲି ଆସିଥିଲା। ଏମିତି କରିବା ଦ୍ୱାରା ନନ୍ ଟ୍ରାଡିସନାଲ ହେଲା ଆଣ୍ଡ ଜେଣ୍ଡର ଷ୍ଟେରିଓଟାଇପଟାକୁ ଆମେ ଆଭଏଡ କରିପାରିବା। That does not mean କି କଣ୍ଟିନ୍ୟୁଅସଲି ବୟକୁ ହିଁ କୁକିଂ ଦବା ଆଉ ହାଉସ୍ କ୍ଲିନ୍ କରିବାକୁ ଦବା। ତାପରେ ପୁଣି ଗୋଟେ ଉଲ୍ଟା ପ୍ରକାରର ଜେଣ୍ଡର ଷ୍ଟେରିଓଟାଇପିଂ ଷ୍ଟାର୍ଟ ହେଇଯାଇପାରେ। That is the threat actually. We need to balance between boys and girls. We need to balance between the two genders. Okay. Schools should cater to individual differences too. Last Roja କହିଥିଲେ ସ୍ୱାହା କହିଥାନ୍ତି। Not he or she, it's they. Not chairman, it's chairperson. ନାଇଁ କି? ଆଚ୍ଛା। Schools should cater to individual differences by understanding why students are able or unable to learn. ପ୍ରଥମେ ସବୁବେଳେ କିଛି ବି ପ୍ରୋବ୍ଲେମ ଅଛି ପଚାରିବ why, କାହିଁକି ଏମିତି ହେଇଛି, why reason ଜାଣିବ ସବୁବେଳେ। କଣ ଜାଣିବ? ରିଜନ। ଆଉ ସେ ଅନୁସାରେ ସଲ୍ୟୁସନ ବାହାର କରିବ। କାଲି ସକାଳେ ସଣ୍ଡେରେ ଆମେ କାଲି ସକାଳ 9ଟାରେ ଆମେ ଗୋଟେ ବିଷୟ ଆଲୋଚନାରେ ରଖିବା, ଆଲୋଚନା ପାଇଁ ରଖିବା। କାଲି ସକାଳ 9ଟାରେ ଏକ୍ଜାକ୍ଟଲି ସମସ୍ତେ ନିଶ୍ଚୟ ଜଏନ୍ କରିବ, ବହୁତ ଇମ୍ପୋର୍ଟାଣ୍ଟ। ଆଉ ତମର ସବୁ ଡାଉଟ୍ସ ବି କ୍ଲିୟର କରିବି। ଗୋଟେ ଶିକ୍ଷାର୍ଥୀର ଜୀବନରେ ଆସୁଥିବା ଝଡ଼ ଝଞ୍ଜା ଆଉ ତାକୁ କେମିତି ସାମ୍ନା କରାଯିବ, ଯେଉଁମାନେ ଜୁନିୟର ଟିଚର ଅଛ ସେମାନେ ଆଗକୁ କ'ଣ କରିବ, ଏନ୍ଓସି କୋଉଠି କୋଉଥିପାଇଁ ମିଳିବ ନା ନାହିଁ, ରେଗୁଲାର କୋର୍ସ କରିପାରିବ ନା ନାହିଁ, ଆଣ୍ଡ ତା ସହିତ ଯେଉଁମାନେ ହାଇସ୍କୁଲ ଟିଚର ପାଇଁ ପ୍ରିପେୟାର କରୁଛ ସେମାନେ କେମିତି ପ୍ରିପେୟାର କରିବ, what are the ways, what are the struggles, ଏସବୁ ବିଷୟରେ ବିଭିନ୍ନ ପ୍ରକାରର ତମର ଯେଉଁ ସମସ୍ୟା ରହିଛି ତାକୁ ନେଇ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡିସ୍କସନ୍ ମୁଁ ପ୍ଲାନ୍ କରିଥିଲି ଆଜି କରିବି ବୋଲି, ବଟ୍ ମୁଁ ଭାବିଲି ଯେ ସଣ୍ଡେ ମର୍ଣ୍ଣିଂରେ ସମସ୍ତେ ଫ୍ରି ଥିବ। So we will have a great discussion on everything that is in your mind. Okay. ନାଇଁ, ୟୁଟ୍ୟୁବରେ ରହିବ ସେଇ ସେସନ୍, ସୋ that ସମସ୍ତେ you can join. Okay. Follow a child centered curriculum and provide multiple learning opportunities to students. What kind of support can school provide? Individual difference ପାଇଁ ଆମେ କ'ଣ କରିବା? ଚାଇଲ୍ଡ ସେଣ୍ଟର କରିକୁଲମ୍ କରିବା ଆଉ ମଲ୍ଟିପଲ ଲର୍ଣ୍ଣିଂ ଅପରଚ୍ୟୁନିଟିଜ ଦବା। ଏ ଦିଟା ଜିନିଷ ହେଲେ ଷ୍ଟୁଡେଣ୍ଟ ମାନେ ସକ୍ସେସଫୁଲି କ୍ରାକ୍ କରିପାରିବେ, ଆଚିଭ୍ କରିପାରିବେ, ସଲ୍ଭ କରିପାରିବେ ନିଜର ପ୍ରୋବ୍ଲେମ ଆଣ୍ଡ ନିଡ୍ ଫୁଲଫିଲ୍ କରିପାରିବେ। CCE emphasizes. କାଲି କୋଉ exam Sunita? So it is how learning can be observed, recorded and improved upon.
Okay, very good. School based assessment, SBA. CGL exam ଟାଇମଟା କେତେ ଅଛି? ନାଇଁ, ସିଜିଏଲ ର ଟାଇମ କେତେ ଅଛି? Or we will plan for evening otherwise. କୋଉମାନେ ମର୍ଣ୍ଣିଂ କହୁଛ, କୋଉମାନେ ଇଭିନିଂ କହୁଛ, ଟିକେ କହିଲ, ମୁଁ ଜାଣିଯିବି। ମର୍ଣ୍ଣିଂ ଯୋଉମାନେ ଏମ୍ ଲେଖ, ଇଭିନିଂ ଯୋଉମାନେ ଇ ଲେଖ। And ଇଏ helps all students learn more through diagnosis. Diagnosis ଦ୍ୱାରା ହେଲ୍ପ କରିବ। ସ୍କୁଲ ବେସ୍ଡ ଆସେସମେଣ୍ଟ ହେଲ୍ପ କରେ, ଆମେ ଡାଇଗ୍ନୋସିସ୍ କରିପାରୁଛେ ସବୁ ଛୁଆକୁ ଆଣ୍ଡ ତା ଦ୍ୱାରା ବେଟର ହେଇପାରେ। Okay, so that's it. M ଆଉ ଇ ରେ ରେସ୍ପନ୍ସ ଦିଅ ଫଟାଫଟ। And here it is. ଆଚ୍ଛା, ଏମ୍ ଆଉ ଇ ଭିତରେ କନଫ୍ୟୁଜନ ହେଇଗଲା ନାଇଁ କି? ଓକେ, ଠିକ ଅଛି। ଯଦି ମୁଁ ଯେତେବେଳେ ବି ପ୍ଲାନ୍ କରିବି, ଆଜି ମୁଁ ଡିସାଇଡ୍ କରିକି I will share the link in Telegram. So ଟେଲିଗ୍ରାମରେ ସମସ୍ତେ ଅଛ ବୋଲି ମୁଁ ଭାବୁଛି। ଯୋଉମାନେ ନାହଁ, ଜଏନ୍ କରିଯାଅ। Okay. And the most difficult task is to make everybody happy. The simplest task is to be happy with everyone. So be satisfied with you only. First ନିଜ ଉପରେ ନିଜ ଦୁନିଆ ଗୋଟେ ବନେଇ ଦିଅ, ଯୋଉଟା କି ଆଉ କାହାର ହେଲ୍ପ ଦରକାର ନାହିଁ। Be independent completely. You can enjoy your life without anybody else. Okay, ଠିକ ଅଛି। ତାହେଲେ ଇଭିନିଂରେ ରଖିବା, କାହିଁ ଏମିତି ହଉଛ? ହଁ, ଠିକ ଅଛି। Thank you. Thank you very much for your active participation. Thank you for staying connected with Exploring Goals. Thanks a lot, everyone. ବହୁତ ବହୁତ ଧନ୍ୟବାଦ। ଆଜିର ଯୋଉ ଶିକ୍ଷାର ବାତାବରଣ ଯୋଉଟା ବନେଇଲ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। Okay, evening then, huh? Thank you, thank you very much. Stay connected, take care, good night. ଧନ୍ୟବାଦ ସମସ୍ତଙ୍କୁ। ଯଦି ଇଭିନିଂରେ ଆମର କ୍ଲାସ୍ କାଲି ସକାଳେ, so I will schedule and give you notification. Thank you, take care, good night. Jay Jagannath.